ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯିବାକୁ ଥିବା ହାଇ ପ୍ରୋଫାଇଲ୍ ଟୁର୍ଣ୍ଣାମେଣ୍ଟ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବ୍ୟାଡ୍ ନ୍ୟୁଜ୍। ବ୍ୟକ୍ତିଗତ କାରଣରୁ ଏହି ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳି ନପାରନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରୋହିତ ନ ଖେଳିଲେ ତାଙ୍କ ସ୍ଥାନରେ କାହାକୁ ସୁଯୋଗ ମିଳିବ? ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟୁର୍ଣ୍ଣାମେଣ୍ଟ ଆସନ୍ତା ନଭେମ୍ବର 22ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ନଭେମ୍ବର 22ରୁ 26 ତାରିଖ ପର୍ଯ୍ୟନ୍ତ ଐତିହାସିକ ପର୍ଥରେ ଖେଳାଯିବ। ତେବେ ବ୍ୟକ୍ତିଗତ କାରଣରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏହି ସିରିଜ୍ର ପ୍ରଥମ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଖେଳି ନପାରନ୍ତି। ଯଦିଓ ଏନେଇ ବିସିସିଆଇ କିମ୍ବା ରୋହିତଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ହେଲେ ପ୍ରକାଶିତ ରିପୋର୍ଟ ଅନୁସାରେ କିଛି ବ୍ୟକ୍ତିଗତ କାରଣରୁ ରୋହିତ ପ୍ରଥମ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ରେ ଅନୁପସ୍ଥିତ ରହିବା ନେଇ ଚୟନକର୍ତ୍ତା ଓ ବିସିସିଆଇର ଅନ୍ୟ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଯଦି ସିରିଜ୍ ପୂର୍ବରୁ ବ୍ୟକ୍ତିଗତ ସମସ୍ୟାର ସମାଧାନ ହୋଇଯାଏ, ତେବେ ସେ ହୁଏତ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ଖେଳିପାରନ୍ତି। ଯଦି ରୋହିତ ନ ଖେଳନ୍ତି, ତାହେଲେ ଚୟନକର୍ତ୍ତା କାହାକୁ ସୁଯୋଗ ଦେବେ, ତାହା ଆଲୋଚନାର ବିଷୟ ପାଲଟିଛି। ରିପୋର୍ଟ ଅନୁସାରେ ବିସିସିଆଇର ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟରେ ଇନଫର୍ମ ବ୍ୟାଟର ଅଭିମନ୍ୟୁ ଈଶ୍ୱରନ ଚୟନକର୍ତ୍ତାଙ୍କୁ ବେଶ୍ ପ୍ରଭାବିତ କରିଛନ୍ତି। ହିଟମ୍ୟାନଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ ଓ କେଏଲ୍ ରାହୁଲ ଇନିଂସ ଓପନ କରିବାର ସୁଯୋଗ ପାଇପାରନ୍ତି। 37 ବର୍ଷୀୟ ରୋହିତଙ୍କ ନେତୃତ୍ୱରେ ବାଂଲାଦେଶ ବିପକ୍ଷରେ ଆକ୍ରମଣାତ୍ମକ ଅନ୍ଦାଜରେ ଖେଳି ଭାରତ ସିରିଜକୁ ବାଂଲାଦେଶ ଠାରୁ 2-0 କ୍ଲିନ୍ସୁଇପ୍ କରିଥିଲା। ଏହାପରେ ଅକ୍ଟୋବର 16ରେ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି ରୋହିତ। ସେପଟେ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନ ଶୋଚନୀୟ ପରାଜୟ ବରଣ କରିଛି। ଏହି ବିଜୟ ସହିତ ଇଂଲଣ୍ଡ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଏଥିସହିତ ପାକିସ୍ତାନ ନାମରେ ଏକାଧିକ ଖରାପ ରେକର୍ଡ ଯୋଡ଼ି ହୋଇଯାଇଛି। ପ୍ରଥମ ଇନିଂସରେ 500ରୁ ଅଧିକ ରନ୍ ସ୍କୋର କରିବା ପରେ ଗୋଟିଏ ଇନିଂସ ବାକି ଥାଇ ହାରିବାର ରେକର୍ଡ କରିଛି ପାକିସ୍ତାନ। ପ୍ରଥମ ଇନିଂସରେ 500ରୁ ଅଧିକ ରନ୍ ସ୍କୋର କରି ମଧ୍ୟ ହାରିଥିବା ପ୍ରଥମ କ୍ରିକେଟ ଦଳ ହେଉଛି ପାକିସ୍ତାନ। ଟେଷ୍ଟ କ୍ରିକେଟରେ ଏହା ପାକିସ୍ତାନର କ୍ରମାଗତ ଷଷ୍ଠ ପରାଜୟ। ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଆସି ଇଂଲଣ୍ଡ ବ୍ୟାଟରମାନେ ପାକିସ୍ତାନୀ ବୋଲରଙ୍କୁ ପ୍ରବଳ ଦେଇଥିଲେ। ବିଶେଷ କରି ଇଂଲଣ୍ଡ ପାଇଁ ଜୋ ରୁଟ୍ ଡବଲ ସେଞ୍ଚୁରୀ ମାରିଥିଲେ ଏବଂ ହାରି ବ୍ରୁକ୍ ଟ୍ରିପଲ ସେଞ୍ଚୁରୀ ମଧ୍ୟ ମାରିଥିଲେ। ପ୍ରଥମ ପାଳିରେ ଇଂଲଣ୍ଡ 267 ରନ୍ ଲିଡ୍ ନେବା ପରେ ପାକିସ୍ତାନ ଜିତିବା ରାସ୍ତା ପ୍ରାୟ ବନ୍ଦ ହୋଇଯାଇଥିଲା। ପାକିସ୍ତାନ ଦଳ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ବୋଲରଙ୍କ ଆଗରେ ଛିଡ଼ା ହୋଇପାରିନଥିଲା। ପ୍ରଥମ ଇନିଂସରେ ଚମତ୍କାର ପ୍ରଦର୍ଶନ କରିଥିବା ବ୍ୟାଟରମାନେ ଦ୍ୱିତୀୟ ଇନିଂସରେ ଅସହାୟ ଦେଖାଯାଉଥିଲେ। ଇଂଲଣ୍ଡ ବୋଲରଙ୍କ ଘାତକ ଆକ୍ରମଣର ସାମ୍ନା କରିନପାରି ପାକିସ୍ତାନ କେବଳ 220 ରନ୍ରେ ଦ୍ୱିତୀୟ ପାଳିରେ ସମସ୍ତ ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍କୁ ଇଂଲଣ୍ଡ ଗୋଟିଏ ଇନିଂସ ଏବଂ 47 ରନ୍ରେ ଜିତି ନେଇଛି। କହିବାକୁ ଗଲେ ପାକିସ୍ତାନର ବର୍ତ୍ତମାନ ଖରାପ ସମୟ ଚାଲିଛି। ପାକିସ୍ତାନରେ ଆସନ୍ତା ବର୍ଷ ଆୟୋଜିତ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି 2025ର ଅଫିସିଆଲ ହୋଷ୍ଟ ଅଟେ। କିନ୍ତୁ ବିସିସିଆଇ ଏହା ସ୍ପଷ୍ଟ କରିସାରିଛି ଯେ ଭାରତୀୟ ଦଳ ପାକିସ୍ତାନ ଗସ୍ତରେ ଯିବ ନାହିଁ। ଏଭଳି ପରିସ୍ଥିତିରେ ପାକିସ୍ତାନ ସମେତ ଆଇସିସିର ମୁଣ୍ଡବିନ୍ଧା ବଢ଼ିଯାଇଛି। ରିପୋର୍ଟ ଅନୁସାରେ ଆଇସିସି ବର୍ତ୍ତମାନ ଦୁଇଟି ବିକଳ୍ପ ଉପରେ କାମ କରୁଛି। ଟିମ୍ ଇଣ୍ଡିଆ ପାଇଁ ଆଇସିସି ହାଇବ୍ରିଡ୍ ମଡେଲ ଆଧାରରେ ଚାମ୍ପିୟନ୍ସ ଟ୍ରଫି କରିବ ବୋଲି ଭାବୁଛି। ଏହି ମଡେଲ ଅନୁସାରେ ଭାରତୀୟ ଦଳ ଦୁବାଇରେ ଏହାର ସମସ୍ତ ମ୍ୟାଚ୍ ଖେଳିପାରିବ। ଟିମ୍ ଇଣ୍ଡିଆ ଯଦି ସେମିଫାଇନାଲ ଏବଂ ଫାଇନାଲକୁ ଉନ୍ନୀତ ହୁଏ, ତାହେଲେ ଦୁବାଇରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଚାମ୍ପିୟନ୍ସ ଟ୍ରଫିକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର କରିବା ହେଉଛି ଆଇସିସି ପାଇଁ ଶେଷ ବିକଳ୍ପ। ଅର୍ଥାତ୍ ପୁରା ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନରୁ ଅନ୍ୟ ଦେଶକୁ ସ୍ଥାନାନ୍ତର କରାଯାଇପାରେ। ଏଥିରେ ଦୁବାଇ, ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ପରି ଏକ ଦେଶ ଚୟନ କରାଯିବ, ଯେଉଁଠାରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇପାରିବ। ଭାରତ ସରକାର ପାକିସ୍ତାନକୁ ଭାରତୀୟ ଦଳ ପଠାଇବା ପାଇଁ ବିସିସିଆଇକୁ ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ଏହି ଦୁଇଟି ବିକଳ୍ପ ଉପରେ କାମ କରିବା ବ୍ୟତୀତ ଆଇସିସିକୁ ଅନ୍ୟ କୌଣସି ବିକଳ୍ପ ଦେଖାଯାଉନାହିଁ। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଦେଶରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ସମ୍ପୂର୍ଣ୍ଣ ଜିଦ୍ ଧରିଛି। ଚୂଡ଼ାନ୍ତ ନିଷ୍ପତ୍ତି ଡିସେମ୍ବରରେ ଆସିପାରେ, କାରଣ ଜୟ ଶାହା 1 ଡିସେମ୍ବରରୁ ଆଇସିସି ଚେୟାରମ୍ୟାନ ପଦ ଗ୍ରହଣ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ରିକେଟ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଏମିତି କ୍ରିକେଟ ନ୍ୟୁଜ୍ ଆଉ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।